ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ମାଙ୍କଡ଼ଚୁଆଁ ଗାଁର ସରକାରୀ ପ୍ରାଥମିକ ବିଦ୍ୟାଳୟ ସ୍କୁଲରେ ପିଲାଙ୍କ ପାଠ ପଢ଼ିବା ପାଇଁ ଲକ୍ଷାଧିକ ଟଙ୍କାରେ ତିଆରି ହେଉଛି ସ୍କୁଲ ଘର। ହେଲେ ଦୁର୍ନୀତିଗ୍ରସ୍ତ କିଛି ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ନିମ୍ନମାନର କାମ ହେଉଥିବା ଅଭିଯୋଗ ହେଉଛି। ଶ୍ରେଣୀଗୃହ କାମ ସମ୍ପୂର୍ଣ୍ଣ ହେଉନଥିବାରୁ ଗାଁ ଭାଗବତ ଟୁଙ୍ଗିରେ ଏବେ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ।
ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ମରାଡ଼ଗୋଛା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମାଙ୍କଡ଼ଚୁଆ ଗାଁ। ଏଠାରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଦୀର୍ଘ ଦିନରୁ ତିଆରି ଚାଲିଛି ଶ୍ରେଣୀଗୃହ କାର୍ଯ୍ୟ। 7 ମାସରୁ ଅଧିକ ସମୟ ବିତିଯାଇଥିଲେ ମଧ୍ୟ କାମ ଶେଷ ହୋଇପାରୁନାହିଁ। ବାଧ୍ୟ ହୋଇ ଛାତ୍ରଛାତ୍ରୀ ଗାଁ ଭାଗବତ ଟୁଙ୍ଗିରେ ପାଠ ପଢ଼ୁଛନ୍ତି।
ଅଧା ଛାତ ପକାଇ ଖାଲି ସେଣ୍ଟିଂ କରି ରଖିଦେଇଛେ, ଛାତ ଉପରେ ଛଡ଼ ପକାଇ ରଖିଦେଇଛେ, କାମ ନାଇଁ କରବାର୍। ଆଉ ଯେନ୍ ଗୋଟେ କରିଥିଲେ ସ୍କୁଲ ବାଟ ମୁହେଁ ଛାୟା କରସନ୍, ସେଟା ଅଧା ଭୁଷୁଲି ଗଲାନି ନିମ୍ନମାନ କାମ ଯୋଗୁଁ। ବର୍ତ୍ତମାନ ଆମେ ସମସ୍ତଙ୍କୁ ଆକର୍ଷଣ କରୁଛୁ ଯେ କେମିତି ଜଲ୍ଦି କାମ ହେତା, ଛୁଆମାନେ ସ୍କୁଲ ଗୋଟେ ଗାଁରେ ଗୋଟେ ଭଗବତ ମନ୍ଦିରରେ ପାଠ ପଢ଼ୁଛନ୍, କେମିତି ଜଲ୍ଦି ସ୍କୁଲ ତିଆରି ହେଲେ ଆମେ ଛୁଆମାନେ ଭଲ ହେଇ ପାଠ ପଢ଼ୁ।
ସ୍କୁଲ ତ ବନାବନି ଚାଲିଥିଲା ଯେ, ବାକି ବର୍ତ୍ତମାନ ତକ୍ ସେଟା ନାଇଁ ହେଇପାରବାର୍ ତାଲି। ଆର୍ କେତେ ଦିନ ହେବା କାଣା ଯେ ସେଟା ମୁଇଁ ଜାଣି ନାଇଁ ପାରବାର୍। ଆମ ଗାଁ ଭିତରେ ଯେନ୍ ଭଗବତ ଟୁଙ୍ଗିଟା ଅଛେ, ସେନା ପଢ଼ାପଢ଼ି ଚାଲିଛେ। ଆରୁ ଜଲ୍ଦି ହେଇଗଲେ ଭଲ୍ ହେତା, କାହିଁ ଲାଗି ଆମର ଶିକ୍ଷା ଦାନ ଦେବାରେ ଗୋଟେ ଅବ୍ୟବସ୍ଥା ହଉଛେ, ଯାର୍ ଫଳରେ କି ଆମର ବିଦ୍ୟାଳୟ କାର୍ଯ୍ୟକ୍ରମରେ ବି ବ୍ୟାଘାତ ଘଟୁଛେ।
କେବଳ ଶ୍ରେଣୀଗୃହ କାର୍ଯ୍ୟରେ ବିଳମ୍ବ ହୋଇଛି ତାହା ନୁହେଁ, ଦୁର୍ନୀତିଗ୍ରସ୍ତ ଅଧିକାରୀ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଏହି କାର୍ଯ୍ୟ ନିମ୍ନମାନର ହେଉଥିବା ମଧ୍ୟ ଅଭିଯୋଗ ହୋଇଛି। ଅନ୍ୟପଟେ ଏନେଇ ତୁରନ୍ତ ଦୃଷ୍ଟି ଦେବା ସହ ଶ୍ରେଣୀଗୃହ କାମ ଶୀଘ୍ର ଶେଷ କରାଯିବ ବୋଲି ତରଭା ବ୍ଲକ ବିଡିଓ କହିଛନ୍ତି।
ଯିଏ କାର୍ଯ୍ୟ କରୁଛନ୍ତି ତାଙ୍କୁ ମଧ୍ୟ ଡାକି, ତା ସହିତ ଯିଏ ଆମର କନିଷ୍ଠ ଯନ୍ତ୍ରୀ ଅଛନ୍ତି ତାଙ୍କୁ ମଧ୍ୟ ଡାକି ତାଙ୍କର ନିର୍ଦ୍ଦେଶାବଳୀ ଦେଇସାରିଛି ଏବଂ ତତ୍କ୍ଷଣାତ୍ ତାର ରିପେୟାରିଂ କାମ ସେମାନେ କରିବେ ଏବଂ ଆଗାମୀ ଦିନରେ ସେଠାରେ ଯେଉଁ ଘରଟି ଠିକ୍ ମାନର କାମରେ ସେଟା ନିଶ୍ଚିତ ଭାବେ ନିର୍ମାଣ ହେବ ଏବଂ ଆମେ ତା ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ କରୁଛୁ।
ଶୀଘ୍ର ଶ୍ରେଣୀଗୃହ କାର୍ଯ୍ୟ ଶେଷ ହେଲେ ପିଲାଙ୍କ ପାଠପଢ଼ା ଶୃଙ୍ଖଳିତ ହୋଇପାରନ୍ତା। ସୁବର୍ଣ୍ଣପୁର ମାଙ୍କଡ଼ଚୁଆ ଗାଁରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।